ଦୁର୍ଘଟଣା ଘଟି ଚିକିତ୍ସିତ ହେଉଥିବା ଚାଷୀଙ୍କୁ ସହଯୋଗର ହାତ ବଢ଼ାଇଲା ମାଁ ସୁରାଦେଇ ଫ୍ରେଣ୍ଡସ କ୍ଲବ। କନ୍ଧମାଳ ଜିଲ୍ଲାର ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ଦୁତିମେଣ୍ଡି ପଞ୍ଚାୟତ ପ୍ରେମଝରି ଗ୍ରାମର ବଳଭଦ୍ର ମଲ୍ଲିକ, ବୟସ 34, ପିତା କଣ୍ଠେଶ୍ୱର ମଲ୍ଲିକ, ଗତ ଅକ୍ଟୋବର 15 ତାରିଖ ଦିନ ପାୱାର ଟିଲର ଦ୍ୱାରା ନିଜର ଜମିରେ ହଳ କରିବା ସମୟରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ, ଯାହାଫଳରେ ତାଙ୍କର ଦୁଇ ଗୋଡ଼ରେ ଆଘାତ ହୋଇଥିଲା। ପ୍ରଥମେ ଫୁଲବାଣୀ ଜିଲ୍ଲା ମେଡିକାଲକୁ ନିଆଯାଇଥିବା ବେଳେ ପ୍ରାଥମିକ ଚିକିତ୍ସା କରିବା ପରେ ଅଧିକ ଚିକିତ୍ସା ପାଇଁ କିମ୍ସ ହସ୍ପିଟାଲକୁ ପଠାଇ ଦିଆଯାଇଥିଲା। ସେଠାରେ ବର୍ତ୍ତମାନ ଡାହାଣ ଗୋଡ଼ ଅଧିକ ଆଘାତ ହୋଇଥିବାରୁ ସେ ଭଲ ନ ହେବାରୁ ଉକ୍ତ ଗୋଡ଼କୁ ଅପରେସନ କରାଯାଇଛି। ତତ୍ସହିତ ବାମ ଗୋଡ଼ ମଧ୍ୟ କ'ଣ ହେବ ସେ ବିଷୟରେ ମେଡିକାଲ ତରଫରୁ କୌଣସି ସୂଚନା ଦିଆଯାଇ ନାହିଁ। ଏହି ଖବର ଗ୍ରାମର ଶ୍ରୀକୃଷ୍ଣ ଯୁବକ ସଂଘ ତରଫରୁ ଫ୍ରେଣ୍ଡସ କ୍ଲବ ସଦସ୍ୟ ତରଣୀ ସେନ ମଲ୍ଲିକଙ୍କୁ ଜଣାଇଥିଲେ। ଏହି ସୂଚନା ଅନୁସାରେ ଫ୍ରେଣ୍ଡସ କ୍ଲବ ସମ୍ପାଦକ ଶ୍ରୀ ବୁଦ୍ଧିଆ ଗଣ୍ଡା କିମ୍ସ ହସ୍ପିଟାଲକୁ ଯାଇ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହିତ କିଛି ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ତାଙ୍କର ସ୍ୱାସ୍ଥ୍ୟ ସେବା ଓ ରାସନ କାର୍ଡରେ ମଧ୍ୟ ନାମ ସଂଯୋଗ ନାମ ନଥିବାରୁ ସେ ଚିକିତ୍ସା ହୋଇ ଆଗାମୀ ଦିନରେ କିପରି ବଞ୍ଚିବେ ତାହା ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବିଶେଷ କରି ଚାଷୀ ପରିବାର ହୋଇଥିବାରୁ ଆର୍ଥିକ ପରିସ୍ଥିତି ସବଳ ନଥିବାରୁ ଚିକିତ୍ସାରେ ଅର୍ଥ ବାଧକ ସାଜିଛି। ଏଣୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କଥା ଦେଇଥିଲେ। ବଳଭଦ୍ରଙ୍କର ଏହି ଅସୁବିଧା ପ୍ରତି ବିଭିନ୍ନ ସଂଗଠନ କିପରି ସହଯୋଗର ହାତ ବଢ଼ାଇବେ ଏବଂ ସରକାର ଦୃଷ୍ଟି ଦେଇ ତାଙ୍କର ସରକାରୀ ସୁବିଧା ପ୍ରଦାନ କରିବେ ସେଥିପାଇଁ ଅନୁରୋଧ କରିଛନ୍ତି। ଖଜୁରୀପଡ଼ାରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, the news Utkal.